ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆପଣମାନେ ସମସ୍ତେ ଟିଭି ପରଦାରେ ଦେଖିଥିବେ ଅନୁ ଚୌଧୁରୀ, ଯାହାଙ୍କର କଥା, ଯାହାକି ଯେଉଁ ଫିଲ୍ମ ମାଧ୍ୟମରେ ଯେଉଁ କାର୍ଯ୍ୟ ଆମେ ଦେଖୁ, କେତେ ପ୍ରଶଂସନୀୟ। ସିଏ ମଧ୍ୟ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଛନ୍ତି, କାରଣ ମହାପ୍ରଭୁଙ୍କ ବିନା କୌଣସି କାର୍ଯ୍ୟ ସଫଳ ହୁଏ ନାହିଁ। ତେଣୁ ସମର୍ପିତାଙ୍କର ଭାବନା ଯେତେବେଳେ ଏ ଲାଇନକି ଆସିଛନ୍ତି, ନିଶ୍ଚିତ ଭାବରେ ସେଇଦିନର କୃପାକୁ ସେ ନିଶ୍ଚିତ କହିବେ ଯେ କେମିତି ମହାପ୍ରଭୁଙ୍କ କୃପା ହେଇଛି ଆଉ କେମିତି ଏ ସମସ୍ତଙ୍କ ମନ ଖୁସି କରିପାରୁଛନ୍ତି ଏ ଭାବରେ।
ଜୟ ଜଗନ୍ନାଥ। ଜଗା ବଡ଼ ଦାଣ୍ଡରେ ଆଉ ତା ସାମ୍ନାରେ ଠିଆ ହେଇକି ଆମେ କେହି ନୁହେଁ କିଛି କହିବା ପାଇଁ। ମୁଁ ଏତିକି ଜାଣିଛି ଯେ ତା ବିନା କୌଣସି ଜିନିଷ ମାନେ ସମ୍ଭବ ହେଇପାରିବନି। ସେ ଚାହିଁଲେ ସବୁକିଛି ହେଇପାରିବ। ତ ଯେତେବେଳେ ଆସୁ ଦର୍ଶନ ବହୁତ ଭଲ ହେଇଥାଏ। ଆଜି ବି ବହୁତ ସୁନ୍ଦର ଦର୍ଶନ ହେଲା। ବୋଧ ହୁଏ ସେଇ ଭାବ ନେଇକି ଆସୁ ଯେ ନାଇଁ ଜଗା, ତତେ ଟିକେ ଦେଖିକି ଯିବୁ, ବାସ୍ ଏତିକି ଦେଖିକି ଗଲେ ମନ ଶାନ୍ତି ହେଇଯାଏ।
ବଢ଼ିଆ କଥା କହିଲେ। ଆଚ୍ଛା, ପ୍ରଥମ ଦିନର କଥା, ଆପଣ ଯେତେବେଳେ ଏ ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କୁ ଖୁସି ଦେବା ପାଇଁ ଏ ଲାଇନକି ଆସିଲେ, ସେଇଦିନ ପ୍ରଥମ ଦିନର ଯେଉଁ ଭାବର କଥା କେମିତି ଆସିଥିଲା ଆଉ କେମିତି ଭାବନା ନେଇ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇ ଏ ଲାଇନକି ଆସିଥିଲେ?
କଳାକାର ହିସାବରେ ନିଜକୁ ସୌଭାଗ୍ୟ ମନେ କରୁଛି ଯେ ଏଇ ମାଟିରେ ଜନ୍ମ ହେଇଛି, ଓଡ଼ିଶା ମାଟିରେ, ଯେଉଁଠି ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ହର୍ତ୍ତା ଓ କର୍ତ୍ତା। ପ୍ରଥମ କାମ ଆଶୀର୍ବାଦ, ବାବା ମାଆଙ୍କ ଆଶୀର୍ବାଦ ଆଉ ତାର ଆଶୀର୍ବାଦରୁ ହିଁ ଆରମ୍ଭ ହୋଇଥିଲା, ଆଜି ପର୍ଯ୍ୟନ୍ତ ଚାଲିଛି, ଆଗକୁ ବି ଜାରି ରଖିବି। ସେଇ ଭଲ ପାଇବା, ସେଇ ଆଶୀର୍ବାଦ ଥାଉ। ଆଉ ତା ଦୁଆର ମୁହଁରେ ଠିଆ ହେଇକି ଏତିକି କହିବି ଯେ ସେ ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ରଖୁ, ସମସ୍ତଙ୍କୁ ସୁସ୍ଥ ରଖୁ। କାହିଁକିନା ଜର୍ଣ୍ଣି ତ ମୋର ବହୁତ ଆଗରୁ, ମୁଁ ଛୁଆବେଳୁ ଆରମ୍ଭ କରିସାରିଛି ଅଭିନୟରେ। ବହୁତ କଷ୍ଟ ସହିକି ଆସିଲେ ବି ସେଇ ଯେତେବେଳେ ଆମେ କୌଣସି ଜିନିଷ ହର୍ଡଲ୍ସ ଆସେ ଆମ ଲାଇଫରେ, ଆମେ ସବୁବେଳେ ଜାଣିଛୁ ଯେ ପ୍ରଭୁ ଅଛନ୍ତି। ତ ସେଇ ପ୍ରଭୁଙ୍କ ପାଖରେ ସବୁ ସମର୍ପଣ କରିଦେଲେ ସମାଧାନ ସିଏ ଦିଅନ୍ତି, ବାଟ ସିଏ ଦେଖାନ୍ତି। ଆଉ ବିଶ୍ୱାସ ମୋର ବହୁତ ଅଛି ତାଙ୍କ ଉପରେ।
ବିଶ୍ୱାସ ତ ନିଶ୍ଚିତ ଅଛି ମହାପ୍ରଭୁଙ୍କ ପ୍ରତି, କାରଣ ବିଶ୍ୱାସ ମିଳଇ ହରି ତର୍କେ ବହୁତ ଦୂର। ନିଶ୍ଚିତ ଭାବରେ ଆଉ ଗୋଟେ କଥା କହିବା, ଆଜି କ'ଣ ବାର୍ତ୍ତା ଦେବେ ସଂସାର? ଏହି ଜଗତରେ ସମସ୍ତେ ମହାପ୍ରଭୁଙ୍କ ପ୍ରତି ଭକ୍ତି, ଶ୍ରଦ୍ଧା, ଭାବ ସବୁ ରହିଛି, କିନ୍ତୁ ଆପଣଙ୍କର ମନୋଭାବ ଆଜି ଯେଉଁ ଆସି ଦର୍ଶନ କରିଛନ୍ତି ଏବଂ ଦର୍ଶନରେ ଯେଉଁ ଭାବ ଆସିଛି, ଏଇ ବାର୍ତ୍ତାଟି କ'ଣ ଦେବେ?
ଏବେ ଆମ ପୃଥିବୀରେ ଆମେ ଶାନ୍ତି ଚାହୁଁଛୁ। ଏବେ ସବୁ ଜାଗାରେ ଦେଖୁଛନ୍ତି ଯେ ଯୁଦ୍ଧର ମାହୋଲ ଅଛି। ଏତିକି କହିବି ଯେ ଶାନ୍ତିରେ ସମସ୍ତେ ରୁହନ୍ତୁ, ସମସ୍ତେ ଶୃଙ୍ଖଳା ବଜାୟ ରଖନ୍ତୁ। ଆମେ ଆସ୍ତେ ଆସ୍ତେ ଗୋଟେ ଏମିତି ଦୁନିଆକୁ ଗତି କରୁଛୁ ଯେଉଁଠିକି ଆର୍ଟିଫିସିଆଲ ଜିନିଷ ଆସିଗଲାଣି ଜୀବନରେ। ବଟ୍ ମୁଁ କହିବି ଯେ ସେଇ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ପ୍ରଭୁ ନିଶ୍ଚୟ ସମାଧାନ କରିବ। ଝଗଡ଼ା ନୁହେଁ, ସମାଧାନ ପାଇଁ ତା ପାଖରେ ଶରଣାଗତ ହେବା ଦରକାର।
ବଢ଼ିଆ କଥା କହିଲେ, ଝଗଡ଼ା ନୁହେଁ, ଶରଣାପନ୍ନ ହେବା। ବହୁତ ବଢ଼ିଆ କଥା। ଆପଣଙ୍କ ଜୀବନରେ ଏମିତି ବହୁତ ଝଡ଼ଝଞ୍ଜା ସମୟ ଆସିଥିବ, କିନ୍ତୁ ସେଇ ସମୟରେ ଆପଣ କେମିତି ମହାପ୍ରଭୁଙ୍କୁ ସ୍ମରଣ କରି ସେଇଥିରୁ ମୁକ୍ତି ପାଇଛନ୍ତି, ସେ ମଧ୍ୟ ଗୋଟେ ଅନୁଭବର କଥା, ଗୋଟେ ଅନୁଭୂତି ଟିକେ।
କିଛି ନାହିଁ, ଅନ୍ତରର କଥା ସିଏ ବୁଝେ, କିଛି କହିବାକୁ ପଡ଼େନି। ଯେତେବେଳେ ଅନ୍ତରରୁ ଆପଣ ଘରେ ବି ବସିକି ଡାକନ୍ତି, ସିଏ ଶୁଣନ୍ତି। ସେଥିପାଇଁ କୁହନ୍ତି ଯେ ହେଉଛି ଯଦି ଆମେ ଅନ୍ତରରୁ କହିବା ଜଗାରେ, ସେ ଓ ବୋଲି କହିବେ। ତ ସେମିତି କିଛି ଆସିକି ଦେଖେଇବା ଦରକାର ନାହିଁ, କିନ୍ତୁ ଭାବର ଠାକୁର ସେ। ତ ଯେତେବେଳେ ଦେଖନ୍ତି ରଥଯାତ୍ରାରେ ସେ ସମସ୍ତଙ୍କ ପାଇଁ ବାହାରିକି ଆସନ୍ତି, ଆମେ ସେଥିପାଇଁ ଆଉ ତାଙ୍କ ଆଗରେ କିଛି ନୁହେଁ। ସୋ ଯାହା ବି ହବ, ମୁଁ କହିବି ନିଜକୁ ସମର୍ପଣ କରି ଆପଣ ନିଜ ଭାବ ରଖନ୍ତୁ, ସେ ନିଶ୍ଚୟ ଶୁଣିବେ।
ବଢ଼ିଆ କଥା କହିଲେ, ଭାବର ଠାକୁର, ନିଜକୁ ସମର୍ପଣ କରିଦେଲେ ମହାପ୍ରଭୁ ଶୁଣନ୍ତି। ଧନ୍ୟବାଦ।